ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ କୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି କିଛି କଥା କହିବାକୁ ଆପଣମାନଙ୍କୁ ଚାହୁଁଛି। ମୋ ୟୁଟ୍ୟୁବ୍ର କିଛି ମାନେ ମୋ ବନ୍ଧୁମାନେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ, ଦିଦି ସାଇ ଦୁର୍ଗା ବନ୍ଦ ହେଇଗଲା କି? ନା, ସାଇ ଦୁର୍ଗା ପାର୍ଟି ବନ୍ଦ ହେଇନି। ଆମର କିଛି ଦିନ ଛୁଟି ଦିଆହେଇଥିଲା। ଆମ ବାବୁ ଜମା ରାଜି ହେଉନଥିଲେ ଛୁଟି ଦେବା ପାଇଁ। ତ ଆମେ ସବୁ ମିଟିଂ କଲୁ। ମିଟିଂ କରିକି ଆମ ବାବୁଙ୍କୁ କହିଲୁ, ସବୁ ପାର୍ଟି ଛୁଟି ଦିଆହେଉଛି, ଆମକୁ ଛୁଟି ଦିଅ କିଛି ଦିନ। ଆମ ବାବୁ ବହୁତ ରିକ୍ୱେଷ୍ଟରେ ରଖିଥିଲେ। ସିଏ ଆମ କଥା ବହୁତ କଥା କହିସାରିଲା ପରେ ଆମ ବାବୁ ରଖିଥିଲେ, କହିଲେ ମୋ କଳାକାର ଯଦି ଖୁସି ଅଛନ୍ତି ଘରକୁ ଯିବେ ବୋଲି, ତାହେଲେ ଯାଆନ୍ତୁ, ମୁଁ 2ଟା କ୍ୟାମ୍ପ ବନ୍ଦ କରିଦେଉଛି। 2ଟା କ୍ୟାମ୍ପ ଆମର 10 ଦିନ ଛୁଟି ଦିଆହେଇଥିଲା। 10 ଦିନ ପରେ ଆମେ ଆସିଲୁ। ନାଉଗାଁ ଜଗତସିଂହପୁରରେ ଆମର ପାର୍ଟି ପଡ଼ିଛି। ଆଉ ଆପଣମାନେ ଜାଣିଛନ୍ତି, ଫାଷ୍ଟ ଫାଷ୍ଟ ପାର୍ଟି ବାହାରିଲେ ଭଏସ୍ ପଡ଼ିଯାଏ। ତାପରେ ଘରେ ତ ବହୁତ କାମ ଦାମ କରିକି ଥଣ୍ଡା ମଣ୍ଡା ହେଇଯାଇଥିଲା, ସେଥିପାଇଁ ମୋ ଭଏସ୍ଟା ବି ପଡ଼ିଯାଇଛି। ଦେଖନ୍ତୁ ଆଉ କେମିତି ଭଏସ୍ଟା ଶୁଭୁଛି, ଆପଣମାନେ ଖରାପ ଭାବିବେନି ମୋ ଭଏସ୍ ଏମିତି ଶୁଭୁଛି ବୋଲି। ତାପରେ ଆଉ ଗୋଟେ କଥା, ମୁଁ କିଛି ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ବନ୍ଧୁମାନେ କହିଥିଲେ, ଆଉ ଦିଦି ଆଉ ଯାତ୍ରା କିଛି ଅପଲୋଡ଼ କର। ଯାତ୍ରା ଅପଲୋଡ଼ କରିବା ନାଁରେ କିଛି ନାହିଁ। ଯିଏ ବି ମୋ ମୋବାଇଲ ନେଉଛନ୍ତି, ସେ ଭଲସେ ଯାତ୍ରା ସୁଟିଂ କରିପାରୁନାହାନ୍ତି। କେଉଁଠି ଚେୟାର ଆସୁଛି, କେଉଁଠି ଅଡ଼ିଏନ୍ସ ଆସୁଛନ୍ତି, ଗ୍ଲୋ ଆସୁନି। ସେଥିପାଇଁ ମୁଁ ଯାତ୍ରା ସୁଟିଂ କରୁନି। ଦେଖିବା, ଆପଣମାନଙ୍କର ଆଶୀର୍ବାଦ ଯେ ଥିବ ତାହେଲେ ମୁଁ ଟାଇମ୍ ବାହାର କରିକି ଯାଇକି ସିନ୍ ସୁଟିଂ ଦେଖିବା କେତେବେଳେ କରିବା। ମୋ ଟାଇମ୍ ହେଲେ ମୁଁ ଯାଇକି ସିନ୍ ସୁଟିଂ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଅପେକ୍ଷା କରନ୍ତୁ। ଯିଏ ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ କତିରେ ପହଞ୍ଚିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଭଲ ହେଇଛି କି ଖରାପ ହେଇଛି। ମୁଁ ତ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ୟୁଟ୍ୟୁବ୍ 2021ରୁ ଖୋଲିଲିଣି। ମୋର କିଛି ସାଙ୍ଗ ମୋତେ କହିଲେ, ଆଉ ଦିଦି ଆଉ ତମେ ୟୁଟ୍ୟୁବ୍ ଖୋଲ। ୟୁଟ୍ୟୁବ୍ ତ ଖୋଲିଥିନି, ଚଲେଇବା ବିଷୟରେ ମୁଁ ବି କିଛି ଜାଣିନି ଏପର୍ଯ୍ୟନ୍ତ ବି, କ'ଣ ଭଲ ହେଉଛି କି ଖରାପ ହେଉଛି। ସେଥିପାଇଁ ମୋର ଭ୍ୟୁ ବଢ଼ୁନି, ସବସ୍କ୍ରାଇବ୍ ବଢ଼ୁନି, କିଛି ବି ବଢ଼ୁନି। ଆପଣମାନେ ଯଦି ବି ମୋ ଚ୍ୟାନେଲକୁ ଆପଣମାନେ ଦେଖୁଥିବେ, ଆଉ ମୁଁ ଅନୁରୋଧ କର୍ମେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବଢ଼ାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭଲ ହେଇଛି ଖରାପ ହେଇଛି। ଆଉ ଗୋଟେ କଥା, ମୋ ଜୀବନର ଷ୍ଟୋରି ବିଷୟରେ କହିଥିଲି, ନୂଆ ବିଷୟ, ନୂଆ ବର୍ଷରେ ମୋ ପୁରୁଣା କାହାଣୀ କହିମି ବୋଲି। ମୋ ସମୟ ନଥିବାରୁ ମୁଁ ପୁରୁଣା କାହାଣୀ କହିପାରିଲିନି ନୂଆ ବର୍ଷରେ। ତ ମୁଁ ଆଗକୁ ଅପେକ୍ଷା କରିବି ମୋ ପୁରୁଣା କାହାଣୀ କହିବାକୁ। ଆପଣମାନେ ଯଦି ବି ମୋ ପୁରୁଣା କାହାଣୀ ଶୁଣିବାକୁ ଚାହୁଁଛନ୍ତି, ମୋ ଘରର ଷ୍ଟୋରି ବିଷୟରେ, ମୋ ପରିବାରର ବିଷୟରେ, ମୋର କେତେ ଭାଇ କେତେ ଭଉଣୀ, ମୋ ବାପା କ'ଣ କରନ୍ତି, ଆମେ କେମିତି ଆଗରୁ ଚଳୁଥିଲୁ, ଯଦି ବି ଶୁଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୁଁ ନିଶ୍ଚୟ ମୋ କାହାଣୀ ବିଷୟରେ କହିବି। ସେ ପର୍ଯ୍ୟନ୍ତ ମୁଁ ରହିଲି ଅପେକ୍ଷା କରିକି। ନମସ୍କାର।